ଛାଡ଼ିଯାଇଛି ଲଘୁଚାପ ଜନିତ ବର୍ଷା, ହେଲେ ଦେଇଯାଇଛି ଦୁଃଖ। 3 ଦିନ ଧରି ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷା ଛାଡ଼ିଯାଇଛି ସତ, ହେଲେ ଜଳବନ୍ଦୀ ହୋଇ ରହିଥିବା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବାଲିକୁଦା ବ୍ଲକର 30ଟି ପଞ୍ଚାୟତର ଖାଲୁଆ ଅଞ୍ଚଳରେ ଥିବା ଲୋକେ ବଡ଼ ଦୁଃଖ କଷ୍ଟରେ ଚଳୁଥିବା ଦେଖାଯାଉଛି। ବିଶେଷ କରି ମାଟି କାନ୍ଥରେ ତିଆରି ହୋଇଥିବା ଘରର ଲୋକେ ଭଗବାନଙ୍କ ଉପରେ ଭରସା କରି ରହିଛନ୍ତି। ଏ ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଲାଭର ପଞ୍ଚାୟତ ଅନ୍ତର୍ଗତ ନବାଙ୍ଗ ଗ୍ରାମର 1 ନମ୍ବର ୱାର୍ଡର ଦୃଶ୍ୟ। ଏଠାରେ 10ଟି ପରିବାର ବସବାସ କରନ୍ତି। ଲଘୁଚାପ ଜନିତ ବର୍ଷା କାରଣରୁ ଚାରିପଟୁ ଜଳବନ୍ଦୀ ହୋଇ ଏହି ସାହିଟି ଦୂରରୁ ଏକ ଦ୍ୱୀପ ସଦୃଶ୍ୟ ମନେ ହେଉଛି। ଘରର ଅବସ୍ଥା ଶୋଚନୀୟ। କାନ୍ଥଗୁଡ଼ିକ ଏକ ପ୍ରକାର ପଡ଼ିବା ଅବସ୍ଥାରେ। ସାହିରେ ଥିବା ନଳକୂପଟି ମଧ୍ୟ ବୁଡ଼ିବା ଅବସ୍ଥାରେ। ଚୁଲିରେ ପାଣି ପଶିଯିବାରୁ ରୋଷେଇ ବି ବନ୍ଦ। ଏହି ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ କ୍ଲବ ତରଫରୁ ଜଳବନ୍ଦୀ ହୋଇ ରହିଥିବା ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟ ବିଷ୍ଣୁବ୍ରତ ଶତପଥୀ, ରାଜେନ୍ଦ୍ର ଶତପଥୀ, ଆଶିଷ ଷଡ଼ଙ୍ଗୀ, ବବୁଲ ସ୍ୱାଇଁ, ବଳରାମ ସାହାଣୀ, ଶ୍ରୀରାମ ପରିଡ଼ା, ବିପିନ ବାରିକ, ରାଜନ ପରିଜା ପ୍ରମୁଖ ସହଯୋଗ କରିଥିଲେ।
କୋଉ ଗାଁ ଏଇଟା?
ଅଳାବର ପଞ୍ଚାୟତ, 1 ନମ୍ବର ୱାର୍ଡ।
ଗାଁ କ'ଣ?
ନବାଙ୍ଗ ଗ୍ରାମ।
ଆଚ୍ଛା, କ'ଣ ସମସ୍ୟା ଆପଣ ଟିକେ କୁହନ୍ତୁ।
ସରକାର ସୁଯୋଗ ଆମକୁ କିଛି ମିଳିପାରୁନି। 4 ଦିନ ହେଲା ଘର ଦ୍ୱାର ଭାଙ୍ଗିଗଲା ଟୋଟାଲି, ଆଉ କିଛି ଖାଇବା ପାଇଁ ପାଉନାହାନ୍ତି। ଯାଇକିରି ସ୍କୁଲ ଘରେ ଅଛନ୍ତି। ସରକାର
କେତେ ପରିବାର? କେତେ ପରିବାର?
10, 12, 12 ପରିବାର।
ଆଚ୍ଛା, ସ୍କୁଲରେ ରହିଲା ପରେ କୌଣସି ପ୍ରଶାସନିକ ଅଧିକାରୀ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, କେମିତି ସେଠି ରହୁଛ?
ପ୍ରଶାସନ କିଛି ନାହିଁ। କିଛି ନାହିଁ।
ସ୍କୁଲରେ କେମିତି କ'ଣ ଚଳୁଛନ୍ତି?
କେମିତି ଆଡ଼କୁ
ସେ ରହିକିରି ଯାହା କଞ୍ଚା ମଜା ସବୁ ପରିବାପତ୍ର ଯାହା ଅଛି ସେୟା ଖାଇ ରହୁଛୁ।
କରେଣ୍ଟର ସୁବିଧା କିଛି ନାହିଁ। ସରକାର ସହାୟତାର କିଛି ମାନେ ଅବଦାନ ନାହିଁ। ସେମିତି ପାଣି ଘରେ ଆମେ ପଡ଼ିକି ଅଛୁ ଆଉ।
କାଲିଠୁ ସ୍କୁଲ ଘରେ ଆମେ ରହିଲୁ। ସେଠି ବି ଲାଇନ୍ ନାହିଁ, କିଛି ନାହିଁ। ପାରା ହଗି ମାନେ ଅସନା ଅସନା ଯାହା ହେଇକି ଆମେ ବସି ବସି ବାରଣ୍ଡାରେ ରାତିଟା କଟେଇଛୁ। କଟେଇକି ସକାଳେ ବି ଆସିକିରି ରାତି 4ଟାରୁ ଆମେ ଏଇଠି ନିଜ ଇଏରୁ ଯାହା ଅଛି ଉଞ୍ଚା ଦେଖିକି ଆମେ ସେଇଠି ଚୁଲି ଖୋଳିକିରି ସେଇଠି ରୋଷେଇବାସ କରିକିରି ଆଜି ବି ଦିନ ସାରା ଏଠି ଖାଇଛୁ। ରାତି ପାଇଁ ବି ସେଇ ସିଝା ଭାତ ବି ସେ ରଖିଛୁ ଆମେ, ସେଇ ରାତି ପାଇଁ ବି ରଖିଛୁ। ଆଉ
ଏ ଯେଉଁ ସମସ୍ୟା ଆମେ ଏଠି ଦେଖିଲୁ, ଜଳବନ୍ଦୀ ସମସ୍ୟା, ଏଇଟା ଏଇ ଲଘୁଚାପ ଜନିତ ବର୍ଷାରେ ଏଇ ବର୍ଷ ହେଲା ନା ଆଗରୁ ବି ଏମିତି ହୁଏ?
ଆଗରୁ ଆମେ ବି ଏଠି 10 ବର୍ଷ କାଳ ଏଠି ରହିଲୁ, କିନ୍ତୁ ଏମିତିଆ ବି ହେଇନି କେବେ। ଏଇ ବର୍ଷଟା କାହିଁ ଆମକୁ ଏମିତି ଜଣାପଡ଼ିଲା। ଆଉ ଘର ଦ୍ୱାର ବି 10 ବର୍ଷ କାଳ ଆମ ଘର ବି ଏତେ ଯାଏ ପାଣି ଯାଇନି। ଏଇ ବର୍ଷଟା କାହିଁ ଏମିତି ପାଣି ହେଲା? ପାଣି ହେଇକିରି ଆମ ତ ସବୁ ଏଇଭଳିଆ ଚାଳ ଘର ଆମ ତ ସବୁ ଭାସିଗଲା ସବୁ, ଆଉ କିଛି ନାହିଁ। ଧାନ ଚାଉଳଠୁ ଆରମ୍ଭ ସବୁ ବି ପାଣିରେ ଗଲାଣି ଭାରି। ଏଇଠି ଆଉ ଉପାୟ ଜୀବନ ବଞ୍ଚାଇବା ପାଇଁ କେବଳ ଯାଇକିରି ଆମେ ସ୍କୁଲ ଘରେ, ସରକାର ସ୍କୁଲ ଘରେ ସେଇଠି ଯାଇକିରି କାଲି ସନ୍ଧ୍ୟା ସୁଦ୍ଧା ଯାଇକିରି ରାତି ସେଇଠି ରାତି ସାରା ରହିଛନ୍ତି।
କାଲିଠାରୁ ପରଦିନ ଠାରୁ ଜଳରେ ପଡ଼ିଛୁ। ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ଆଉ କିଛି ଖାଦ୍ୟ ପାଉନୁ। ଗୋରୁ ଗାଈ ମଲେଇ ଆଉ ସବୁ ଆମର ଭାସିଗଲା। ଆମେ କେମିତି ରହିବୁ? ଆମକୁ କେହି ସରକାର ସାହାଯ୍ୟ ଦେଉନାହାନ୍ତି। ଆଉ କ୍ଲବ ପିଲା ଆସିକିରି ଆମକୁ ସେ ପିଲା ଛୁଆ ଗଣ୍ଡେ ଗଣ୍ଡେ ଦେଇଥିଲେ, ଆମେ କାହିଁକିରି ସେଇଆ ପିଲା ଛୁଆ ଧରିକିରି ବଇଛୁ। ଆଉ ସ୍କୁଲ ଘରେ କିଛି କେହି ଶୁଣୁନାହାନ୍ତି ଆମ କଥା। ଆଉ ତାଙ୍କର ସୁବିଧା ହେଲା ବେଳକୁ ଆସିବେ, ଆମ ସୁବିଧା ହେଲା ବେଳକୁ ଆମ କତିକି କେହି ଆସୁନାହାନ୍ତି। ଆମେ କ'ଣ କରିବୁ? ଆମ କଥା ଟିକେ ବୁଝ।
ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।